ନିର୍ବାଚନ ପୂର୍ବରୁ ଆଠଗଡ଼ରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଟଙ୍କା, ମାଦକ ଦ୍ରବ୍ୟ ବଣ୍ଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଆକ୍ରମଣରେ ୫ରୁ ଅଧିକ ଆହତ ହୋଇଛନ୍ତି। କଟକ ଜିଲ୍ଲା ଆଠଗଡ଼ ଥାନା ତରଡିଙ୍ଗ ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ହରିଜନ ସାହିରେ ଟଙ୍କା ଏବଂ ମାଦକ ଦ୍ରବ୍ୟ ବଣ୍ଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆକ୍ରମଣରେ ଗୁରୁତର ଜଣେ ନାବାଳକକୁ କଟକ ଶିଶୁଭବନ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅଧିକ ଖୋଳତାଡ଼ କରୁଛି ଆଠଗଡ଼ ଥାନା ପୋଲିସ। ତେବେ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନୀଳକଣ୍ଠ ଦୋରାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ନିର୍ବାଚନ ପୂର୍ବରୁ ଇଏ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବା ପାଇଁ ମିଳିଛି ଏବଂ ଟଙ୍କା ବଣ୍ଟାକୁ ନେଇ କ'ଣ କିଭଳି ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ ଏଭଳି ଭାବରେ ଗଣ୍ଡଗୋଳ ହେଲା, ସମ୍ପୂର୍ଣ୍ଣ ସୂଚନା କ'ଣ? ପୋଲିସ କୌଣସି ଆକ୍ସନ ନେଇଛି କି ଏ ବାବଦରେ?
ଦେଖନ୍ତୁ ରଶ୍ମି, ଯେହେତୁ ରାତି ପାଇଲେ ନିର୍ବାଚନ, ବିଭିନ୍ନ ଗାଁରେ ବର୍ତ୍ତମାନ ଦୁଇ ଉଭୟ ଗୋଷ୍ଠୀ, ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ତରଡିଙ୍ଗ ଗାଁରେ ରାତି ବିଳମ୍ବିତ ରାତିରେ ଟଙ୍କା ବଣ୍ଟା ଏବଂ ମାଦକ ଦ୍ରବ୍ୟ ବାଣ୍ଟିବାକୁ ନେଇ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଦୁଇ ଦଳ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିପାଇଁ ଉଭୟ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼ କୁହନ୍ତୁ, ମାରଣାସ୍ତ୍ର ଆକ୍ରମଣ କୁହନ୍ତୁ, ଯୋଉଥିପାଇଁ ଉଭୟ ଗୋଷ୍ଠୀ ଆକ୍ରମଣ କରିବା ଦ୍ୱାରା ଗୋଟିଏ ନାବାଳକ ମୁଣ୍ଡରେ ଢେଲା ପଥର ମାଡ଼ରେ ଗୁରୁତର ଆହତ ହୋଇ ତାକୁ ପ୍ରଥମେ ଆଠଗଡ଼ ଡାକ୍ତରଖାନା, ପରେ କଟକ ତାକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଗାଁରେ ଏକ ପ୍ରକାର ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ପକ୍ଷରୁ ଗତକାଲି ରାତିରେ ପିକେଟିଂ କରାଯାଇଥିଲା। ବର୍ତ୍ତମାନ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ଟଙ୍କା ବାଣ୍ଟିଲା ବେଳେ ଅନ୍ୟ ଗୋଟିଏ ଦଳକୁ କମେଣ୍ଟ ମାରିବା ହଉ ବା ଦେଖେଇ ଶିଖେଇ କହିବା ଭଳି ଘଟଣା ପରେ ଏବେ ଗାଁରେ ଅଶାନ୍ତି ଦେଖାଯାଇଥିଲା, ଯୋଉଥିପାଇଁ ଉଭୟ ଗୋଷ୍ଠୀର ଲୋକମାନେ ମୁହାଁମୁହିଁ ହୋଇଥିଲେ। ଯେଉଁଭଳି ଭାବରେ ଏଭଳି ଏକ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା ତରଡିଙ୍ଗ ଗାଁରେ। ତେବେ ପୋଲିସ ପାଇଁ ଏହା ଚିନ୍ତା ବା ମୁଣ୍ଡ ବ୍ୟଥାର କାରଣ ପାଲଟି, ଯେଉଁଥିପାଇଁ ଶାନ୍ତି ଶୃଙ୍ଖଳାର ସହିତ
ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା ରହିପାରିବ, ଇଏ ବଡ଼ ଚ୍ୟାଲେଞ୍ଜ, କାହିଁକିନା ନିର୍ବାଚନ ପୂର୍ବରୁ ହିଁ ଆଠଗଡ଼ରେ ନିର୍ବାଚନୀ ତାତି ବା ହିଂସା ଦେଖିବାକୁ ମିଳିଛି, 5 ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।